वो चश्मा में कैमरा था साले का। वो रेबन का अभी नया चश्मा आ रहा है ना, कैमरा लगा हुआ रहता है।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫେସ୍ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏବେ ବାହାରିଲୁ ଆମେ ପୁରୀ। ସାଙ୍ଗରେ ଅଛନ୍ତି ପିଣ୍ଟୁ ଭଞ୍ଜା, ତାଙ୍କ ସାଙ୍ଗ, ଆଉ ସେମାନେ କାମ ସାରିକି ଆସି ସାରିଛନ୍ତି। ଆଉ ଟାଇମ୍ ହେଇଗଲା 4ଟା, 4:30। ତ ଆମେ ପୁରୀ ବାହାରିଲୁ, ପୁରୀ ଯିବା। ଦୀପୁ ବି ଆସୁଛି ସାଙ୍ଗରେ। ଦେଖେଇ ଦେଉଛି କିଏ କିଏ ଅଛନ୍ତି।
मालूम है जा रहे हैं।
अरे, आपको मालूम है ना किधर जा रहे हैं?
पुरी, पुरी।
अच्छा, जगन्नाथ धाम।
भगवान के दर्शन करने।
बस बस बस, बढ़िया। चलो ବାହାରିବା, ସନ୍ଧ୍ୟା ଟାଇମ୍ରେ ପହଞ୍ଚିବାର, ଦର୍ଶନ କରିବାର। ମୋତେ ତ ଦର୍ଶନ କରିବାର ନାହିଁ, ସମସ୍ତେ ମନା କରୁଛନ୍ତି, ଏକା ଦର୍ଶନ କରନ୍ତିନି ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍। ତ ମୁଁ ବାହାରେ ରହିବି, ବୁଲାବୁଲି କରିବି, ଏମାନେ ସମସ୍ତେ ଯିବେ। ଆଉ ବୁଲାବୁଲି କରିକି ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଖିଆ ପିଆ ସବୁ ଜିନିଷ, ଏ ଟୁ ଜେଡ଼୍ ସେୟାର କରିବି। ବିଚ୍ ଗଲେ ସବୁ ଜିନିଷ ଦେଖେଇବି। ଚାଲ। ପିଣ୍ଟୁ ମଜା, ତମ ସାର୍ଟଟା ବଢ଼ିଆ ଦେଖାଯାଉଛି ହେଲା।
ଧନ୍ୟବାଦ, ବହୁତ ବହୁତ।
ଅଶେଷ ଅଶେଷ ଧନ୍ୟବାଦ। ଯେ ଆଜି କୋଉଠି ବସିବ? କୋଉଠି ବସିବ? ଆଗରେ? ମୁଁ ଆଇଲା ବେଳେ କହିକି ଆସିଥିଲି, ମୁଁ କହିଲି ମୋତେ 5 ମିନିଟ୍ ପାଇଁ ଦେଇଥା ଆଗଟା, ଆଟଲିଷ୍ଟ ଆସିଲା ବେଳେ ତ ବସିଥାଏ।
क्या नाम है चैनल है?
हैं?
क्या नाम है चैनल?
मेरा चैनल का नाम है पीनू ब्लॉग्स, अपना नाम से ही है चैनल। चलो ओ।
ମାନେ ବୁଦ୍ଧି ସୁଦ୍ଧି ନାହିଁ।
चलो, चल चल चल।
बैट लगेगा।
अरे, नहीं लगेगा बेटा, चल।
किधर है इसका ओपन का सिस्टम डाल।
ये नया सिस्टम है। चलो।
ନାଇଁ, ହାତରୁ ଧରିକି ପାଖରେ ଫାଟିଲା।
चलो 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 चलो।
ଫାଟିଥାନ୍ତା ହାତରେ।
ଏ ଆଗରୁ ରଖିଦେଇଥା।
ମୁଁ କହିଲି ତୁ ପାଖକୁ ବାହାର ମୋର।
Seat belt.
Seat belt.
ଲା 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 ଲା। ଲିଟରାଲି କହୁଛି, ଏଇ ଟାଇମରେ ତମେ ମେରିନ୍ ଡ୍ରାଇଭରେ ଯାଇଥାନ୍ତ, ମଜା ଆସିଥାନ୍ତା, ପିପିଲିରୁ କଟିକି।
ଆଉ ଜଲ୍ଦି ବାହାରିଥିଲେ ଗୋଟେ ଦିଟା ବେଳକୁ ଭଲ।
ନାଇଁ, ଯିବେ କି ଏବେ?
ଏବେ ଗଲେ ଟାଇମ୍ ହବନି, ତମେ ଯାଇକି
ଆଉ ମନ୍ଦିର ରାତିରେ ପଶ, ରାତି ତ 9ଟା 10ଟା ପର୍ଯ୍ୟନ୍ତ ଖୋଲା ନା ମନ୍ଦିର?
9ଟା ଲାଷ୍ଟ ଏଣ୍ଟ୍ରି।
ହଁ।
ହେ।
ଫେର ମନ୍ଦିର 9ଟା ବେଳେ ଯାଇକି ବି ଫେର ଆସିକି 12ଟାରେ ଟ୍ରେନ୍ ଧରିପାରିବେ?
ଆଉ ଟିକେ ଜଲ୍ଦି ବାହାରି ଯାଇଥିଲେ ମେରିନ୍ ଡ୍ରାଇଭ୍ ଆରାମସେ ବୁଲି ବୁଲାଇକି ଆସିଥାନ୍ତେ।
ଯାଇ ହବନି ଆଉ।
କିନ୍ତୁ ଆକ୍ଚୁଆଲି ଟାଇମ୍ ହେଲା ଏଇଟା ନାଇଁ କି?
ଏଇ ଟାଇମରେ
ମଜା ଲାଗିଥାନ୍ତା। ପୁରୀ କୋଣାର୍କ ରୋଡ। ଚଲୋ, ଫାଇନାଲି ଆମେ ଏନ୍ଏଚ୍ ଧରିଲୁ 15-20 ମିନିଟ୍ ପରେ।
ମୁଠା ମୁଠା କରିକି ଧରିଲି ନା?
ମୁଁ ମୁଠେଇକି ଧରିଲି।
ମୁଠେଇକି ଧରିଲି ତ?
ହଁ, ତମେ କେମିତି ଧରିଲ?
ମୁଁ ଏଇ ଧରିଛି ବା, ମୁଠେଇ ଧରିଛି।
Oh my God, oh my dog. Lingipur traffic.
ଏଇ ଶଳା କାଇଁ ଆଇଲେ
भाई, चेंज नहीं।
भैया, ओ आपको बुला।
लेके जाओ साथ में इसको, बैठा लो।
ଦେଇଦିଅ, ଦିଅ।
ଆରେ, ଚେଞ୍ଜ ନାହିଁ ଭାଇ।
ମନା କରିଦେଲ ଏ ବୋପା ମା।
କିଏ ମନା କଲା? ମୁଁ ତ ମନା।
तो नाराज होके चली गई।
नहीं नहीं, नाराज नहीं हुई।
बीबू भैया को देख के नहीं है।
हाँ।
डर गई।
डर गई। ଚଲୋ, ଫାଇନାଲି ଲିଙ୍ଗିପୁର ଟ୍ରାଫିକରୁ ଆମେ ଚାଲିଲୁ। ଏଇଠୁ ଆଉ କମ୍ ଟାଇମ୍ ଲାଗିବ।
ଏଇଟା ଆସେ ସେ
ମାନେ ଭୁବନେଶ୍ୱର ଭିତରେ ଏତେ ରସ୍ ରସ୍ ରସ୍, ଦୀପୁ ପାଇଁ କେବଳ 15 କିଲୋମିଟର ଏକ୍ସଟ୍ରା ବୁଲିଥିଲେ ଆମେ ଶାନ୍ତିରେ ପହଞ୍ଚିଥାନ୍ତୁ ହେଲା।
କାମ ନଥିଲା, ବୁଲି ବୁଲିକି ଆସିବୁ।
ଯାତ୍ରା କଥାବାର୍ତ୍ତା କର ନା ହେଲା।
ବ୍ୟାକ୍।
ଭ୍ୟାକ୍ ସାଙ୍ଗମାନେ ଦେଇଦେବେ କମେଣ୍ଟରେ ହେଲା।
ଚୁପ୍।
ହେଲା, ଦେଇଦେବେ। ତମ ଦୀପୁ ଭାଇ ଦେଖ କେମିତି ହଉଛି।
ଓଇ।
ଭାଗ ଚୋପ କରୁଛି ମତେ, ତମ ଭାଇକୁ ହେଲା। ଏସବୁ ମତେ ପସନ୍ଦ ନୁହଁ।
ଭାଇ ଆଉ ଇଜ୍ଜତ କରୁନି ହେଲା।
I dislike this types of behavior.
ଭାଇ ଆଉ ଭାଇର ଇଜ୍ଜତ କରୁନି।
So
ଆଉ ଇଂଲିଶ କହ। ଏଇଟା ପକେଇବ, ଏଇଟା ପକେଇବ।
ଏତିକି ଇଂଲିଶ ଆସେ, ଆଉ ଆଗକୁ ଜାଣିନି।
ଜୟ ଜଗନ୍ନାଥ। ଚलो।
जय जगन्नाथ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ମାନେ ଆମେ ଆସିକି ପହଞ୍ଚିଗଲେ ପିପିଲିରେ।
ଆଉ ଯୋଉଠି ଆମେ ରାତିରେ ଆସୁ ଅଟକୁ ସବୁବେଳେ, ସେ ଜାଗାରେ ଆଜି ଦିନ ବେଳା ଅଟକିଛୁ ସେ ଭାଇଙ୍କ ଦୋକାନରେ। ଆଉ ଏଠି ଭାଇ ଅଛନ୍ତି।
अरे मतलब
ଥଣ୍ଡା ଫଣ୍ଡା କ'ଣ ଟିକେ ପିଇବା।
कोको कोला कैसे होता है, मीठा मीठा।
ଦିଅ ଦିଅ, ଗୋଟେ କ'ଣ ପିଇବା ପାଇଁ ଆଣ ଜଲ୍ଦି। ଆଉ ଏ ଭାଇଙ୍କ ଦୋକାନରେ ଆମେ ସବୁବେଳେ ରାତିରେ ଅଟକୁ, ପିଆ ପିଇ କରୁ ଟିକେ ଚା ଫା। ଆଜି ଦିନ ବେଳା। ଆଉ ମଉସା ଦିନ ବେଳା ରହୁନାହାନ୍ତି ବୋଧେ? ରହୁଛନ୍ତି? ଆଚ୍ଛା,
ବାପା କୋଉଦିନ, ଭାଇ କୋଉଦିନ, ମୁଁ
ଟାଇମ୍ ଚେଞ୍ଜ ହେଇକି ଚାଲିଛି। ଆଉ ବଢ଼ିଆ ବଢ଼ିଆ ବଢ଼ିଆ। ଚାଲ, ପିଆ ପୁଇ ଟିକେ କରିଦେବା। ଡାଏଟ୍ କୋକ୍ ଗୋଟେ ଆଣିଲି। ମାନେ ବହୁତ ଦିନ ପରେ ପୁରୀ, ଯେମିତି କହିଥିଲି ଆମେ ଆସୁଛେ, ମାନେ ମ୍ୟାରେଜ୍ ପରେ ମୁଁ ଆସିନଥିଲି, ଏଇଟା ମ୍ୟାରେଜ୍ ପରେ ଫାଷ୍ଟ। ତ ମୋତେ ଆଜି ମନ୍ଦିର ହିଁ ଯିବାର ନାହିଁ, ଆଉ ମନ୍ଦିର ବାହାରେ ହିଁ ଯାହା ଟିକେ ବୁଲାବୁଲି କରିବାର ଅଛି। ସେମାନେ ସମସ୍ତେ ମନ୍ଦିର ଯିବେ, ବୁଲାବୁଲି କରିବେ, ଆସିବେ। ଆଉ ମୁଁ ଯାହା ବାହାରେ ଆପଣମାନଙ୍କ ସହିତ ସବୁ ସେୟାର କରିବି ଯାହା କିଛି ହେବ। ପର୍ଟିକୁଲାର ଏଇ ଜାଗାରେ ଆମେ ରାତିରେ ଅଟକୁ, ଆଉ ରାତିରେ ଖାଲି ଗୋଟେ ଦୋକାନ ହିଁ ଖୋଲା ଥାଏ, ଗୋଟେ ଦୁଇଟା ଦୋକାନ। ଆଉ ଏବେ ତ ବହୁତ ସାରା ଦୋକାନ ହେଇଗଲାଣି। ଦିନ ବେଳା ଖୋଲା ଅଛି, ରାତି 2ଟା 3ଟା ବେଳେ ଆମେ ଆସୁ। ଆଉ ଏଇ ଏରିଆଟା ଏମିତି କିଛି। ଭୁବନେଶ୍ୱର ଏଠୁ 18 କିଲୋମିଟର, ଆଉ ଏଠୁ ପୁରୀ ଏପଟ ଲାଇନ୍ ଆମେ ଯିବାର। ଆଉ ଠିକ୍ ଅଛି ନା?
भुट्टा का।
चलो, कुछ तो अच्छा काम कर ले दर्शन से पहले।
हाँ, पुण्य कमाओ।
हाँ।
पता कहाँ है? ए, कुछ तो खाओ बे। खाना भाई, रोटी कहाँ से
सब लोग का अलग अलग है।
ମୁଁ ସେତେବେଳେ ଖେଳୁଥିଲି, ଏ ଯୋଉ ବାଟି ଖେଳନ୍ତି, ବାଟି ଖେଳୁଥିଲି, ଗୋଟେ ଡବା ଥିଲା, ପୁରା ଡବାରେ ଗଣିକି ରଖିଲି, ଫେର ଗଣି ବାହାର ହେଲା ତ ଗୋଟେ ସୋଟ୍ ପଡ଼ିଲା।
चलो।
बस हमारी गाड़ी अब रवानगी की ओर है। यहाँ से पूरी मात्र 40 किलोमीटर है।
यहाँ से 40 किलोमीटर ओनली लेफ्ट।
ପାଣି ବୋତଲ ଉଠା।
இப்படி இப்படி போடா होटल हाईवे।
ମଣିଷ ନା ପେଁକାଳି କିଓ? ହଁ, ମଣିଷ ନା ପେଁକାଳି? ଛି। ସାଙ୍ଗମାନେ, ଆମର ଚାଲିଲା ଖପରା ଖୋଲ ଗୀତ ଦୀପକଙ୍କ ଫରମାଇଶରେ।
ଗାଡ଼ିରେ ପଛେ ତେଲ ନାହିଁ, ଭାରି କଥାବାର୍ତ୍ତା କରୁଛି।
ହଁ ଭାଇ, ଆସନ୍ତୁ, ମୋ ଗାଡ଼ିରେ ତେଲ ନାହିଁ। ଭାଇ, ଟିକେ ଆସ ଆସ। ହଁ ଭଣେ, କାଲି ତ ଖପରା ଖୋଲ।
ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ପୁରୀରେ। 6 କିଲୋମିଟର ଆଉ ରହିଲା, ଏଣ୍ଟ୍ରି କଲୁ ଆମେ। ତ ମନ୍ଦିର କୋଉଠି ପାର୍କିଂ କରିବ ଗାଡ଼ି? ସେଇ ଯୋଉ ମଲ୍ଟି ପାର୍କିଂ?
ମଲ୍ଟି ପାର୍କିଂ କରିବା, ସେଇଠୁ ଇଏ ଗାଡ଼ିରେ ପଳେଇବା, ଫ୍ରି ପାର୍କିଂ ଯୋଉ ଗାଡ଼ିଟା ଅଛି।
ଚାଲ। ସଚିନ କୋଉଠି ଗୋଟେ ଗାଡ଼ି ବାଡ଼େଇ ଦେଇଥାନ୍ତା।
ପଛରେ ରହିଲେ। ନା, ଆଗରେ ଅଛି, ଆଗରେ ଅଛି।
ଆଗରେ ନା? ମୁଁ ଗୋଟେ ଥର ବୋଲବମ ଆସିଥିଲି ଚନ୍ଦନପୁରରୁ ପୁରୀ ଚାଲିକି ଲୋକନାଥ ଭଗବାନ କି ଭିଡ଼, ପ୍ରଥମ ବର୍ଷ ମୋର।
ଏଇ ଯୋଉ ବଲାଙ୍ଗୀର ବମବ୍ଲାଷ୍ଟ କେସ୍ଟା, ଯୋଉ ସେ କେସ୍ଟା ବି ବହୁତ ଭୟଙ୍କର ହେଇଥିଲା।
ଚାଲ ସାଙ୍ଗମାନେ, ପାର ହେଲୁ।
ଖେଳିଥିଲା ମାଇଣ୍ଡ ଗେମ୍, ଯଦି ତାର ଇଏ ଧରା ନ ପଡିଥାନ୍ତା। ଗୋଟେ ଅଛି ପିଓର ଭେଜ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ସାମ୍ନାରେ ଦେଖନ୍ତୁ ମନ୍ଦିର।
ଏତେ ବଢିଆ ବନାଏ।
ସାଙ୍ଗମାନେ, ମନ୍ଦିର ଦେଖନ୍ତୁ, ଆଉ ଟିକେ ପରେ ତ ମୁଁ ଯିବି ପାଖକୁ।
ଲାଇଟ୍ ଗୁରା ଲଗେଇଥିଲେ, ବନ୍ଦ କରିଦେଇଛନ୍ତି।
ବଢିଆ ସେ ଦେଖିବା।
ବେକାରିଆ ଲୋକ ଗୁରା।
ହେଲା।
ପିଓର ଭେଜ ସବୁ ବନାଏ, ମାନେ ଫାଷ୍ଟଫୁଡ ରୁ ନେଇକି।
ସାଙ୍ଗମାନେ, ସେମାନେ ପଳେଇଲେ ମନ୍ଦିର ଦର୍ଶନ କରିବା ପାଇଁ, ଆଉ ମୁଁ ଏବେ ଡାକିଥିଲି, ପିନୁ ଆସିକି ପହଞ୍ଚିଲା, ତ ଆମେ ସାଙ୍ଗ ହେଇକି ଯିବୁ। ଦି ଜଣଙ୍କ ଦି ଭାଇ ଟିକେ ବୁଲାବୁଲି କରିକି ସେମାନେ ଆସିଲେ ପୁଣି ତାଙ୍କ ସାଙ୍ଗରେ ବୁଲାବୁଲି କରିବା ଆଉ, ଠିକ୍ ଅଛି ନା? ତ ଚାଲ, ସେ ଆସି ପହଞ୍ଚିଲେଣି, ବାହାରି ଯିବା ଏଠୁ।
କଣ କହିଲୁ?
କଣ କହୁଛୁ? ମୁଁ କହିଲି ପିନୁ ବୋଲି ଗୋଟେ ପିଲା ଆସି ପହଞ୍ଚିଲା, ଆମେ ଯାଉଛୁ।
ସଙ୍ଗତ କହିଲେ ଖାଲି ପିନୁ।
ମୁଁ କହିଲି ଆମ ଭାଇଟା ଆସିଛି, ସଙ୍ଗାତ କଣ ଭାଇ କହିଲି, ଆଉ ତାଠୁ ବଡ଼ କଣ?
ନା, ସେଇଟା ଭଲ।
ବାଟ ପାଇଲୁ ତ ଆଉ କଣ? ତ ବୁଲେଟ କାହିଁ?
ବୁଲେଟ ଗାଁରେ ଆଜି କ୍ୟାନସଲ ହେଇଗଲା, ଯିବା ଆଉ।
ଚାଲ, ଫାର୍ଷ୍ଟ ଟାଇମ୍ ମାନେ ପୁରୀ ଆସିକି ମନ୍ଦିର ଦର୍ଶନ ହେଇପାରିବନି ଆଉ।
ସବୁ ଶୁଭ ବାଜାରେ
ଯା ତୁ ଥିଲୁ ବୋଲି ଟିକେ ସୁବିଧା ହେଲା। ହଁ।
ମୁଁ ଆଜି କମେଣ୍ଟଟା ପାଇଲି।
ପ୍ରଭୁ, ସମସ୍ତେ ଟିକେ ଦର୍ଶନ କରିଦିଅନ୍ତୁ ବଢ଼ିଆ ସେ।
ଶ୍ରୀମନ୍ଦିରର। ତ ସାଙ୍ଗମାନେ, ଏମିତି ଦର୍ଶନ କଲେ ମନ୍ଦିରର ଆଉ ଏମିତି ଆମେ ଚାରିକର ଟିକେ ବୁଲାବୁଲି କରୁଛୁ। ଯିବା। ସେମାନେ ତ ବାହାରୁ ବାହାରୁ ମୋତେ ଲାଗୁଛି ସେ ଲାଇନରେ ଛିଡ଼ା ହେଇଥିବେ। ସିଏ ଏଇନା ବାହାରିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ଧରିକି ଚାଲେ ଆଉ ନାଇଁ କି? ତ ଆମେ ଖାଲି ଏମିତି ଗୋଟେ ରାଉଣ୍ଡ ମାରିଦେଇକି ସେପଟେ ଯିବା।
ଆମର ଗୋଟେ ପରିକ୍ରମା ହେଇଯିବ।
ପରିକ୍ରମା ଗୋଟେ ହବ ମନ୍ଦିର ଚାରିକର। ଓ, ପୁରା ଦୀପ ଜଳୁଛି ନା ସାଇଜରେ। ତ ସାଙ୍ଗମାନେ, ଆମେ ଆସି ସିଂହଦ୍ୱାର ପାଖରେ ପହଞ୍ଚିଲୁ। ଆଉ ଏଇଟା ଯେମିତି ରଥ, ତୋତେ ଲାଗୁନି ରଥରେ କିଛି ଚେଞ୍ଜ ହେଲା ଭଳିଆ?
କଣ?
ଆଗରୁ ଯେମିତି ପୁରୁଣା, ଆଗରୁ ଯେମିତି ରଥ ହୁଏ, ଏବେ ସେମିତି ଆଉ ଏତେ ଇଏ ଟାଇପ୍ର କରୁନାହାନ୍ତି। ହାଁ, ଟିକେ ମଡର୍ନ କରୁଛନ୍ତି ଆଉ।
ଟିକେ ମଡର୍ନ ହେଲେ ବି ପ୍ରୋସିଜର କିନ୍ତୁ ଠିକ ଅଛି ନା, ଯାହା ପ୍ରୋସେସ ରହିବା କଥା ସେମିତି ରହୁଛି।
ହଁ, ତ ସେମାନେ ଯୋଉ ଆସିଥିବେ ସେ ଜାଗାରେ ଯାଇକି ଧୋଇ ହେଇଛନ୍ତି, ତାପରେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଛନ୍ତି। ଆଉ ଆମେ ଆଜି ବାହାରେ, ଆମେ ସେଇଠିକି ଯିବା, ଟିକେ ପାଖକୁ ଯିବା, ହେଲା ଦର୍ଶନ କରିକି ଆସିବା ଆଉ। ଚାଲ।
କଣ କରୁଛୁ କିରେ? ଅଇ ମାତା, ତୋ ମୁହଁରେ ସାରା କଣ ବାହାରିଛି? ସେଇଠି ଟିକେ ହାତ ଟେକି ଦେ ଜଗାଙ୍କୁ ଦେଖିକି। ମୋବାଇଲ ଥୋଇକି ଦି ହାତ ଟେକି ଦେ, ଗୋଟିଏ ହାତ କାହିଁ ଟେକୁଛୁ?
ଭାଇ ଲୋକ
ଆଗକୁ ଯାଇ ହବନି ସେ ଆଗକୁ। ତ ଭାଇମାନଙ୍କ ସହିତ ଟିକେ ଦେଖା ହେଇଗଲା।
କହିଦିଅ ଚିଣ୍ଟୁ ଚିଣ୍ଟୁ ପିଣ୍ଟୁ ବୋଲି କହିଦିଅ ନା।
ଭାଇମାନେ ରିଲ୍ସ ଫିଲ୍ସ ବଢିଆ ବନାନ୍ତି। ଆଉ ମୁଁ ଖାଲି ଏତିକି କନଫ୍ୟୁଜ ଅଛି, ଦି ଜଣ ତ ସେମ୍ ଦେଖାଯାଉଛନ୍ତି, ଚିଣ୍ଟୁ କାନା ପିଣ୍ଟୁ କାନା।
ନା ପିଣ୍ଟୁ ତା ନା ଚିଣ୍ଟୁ।
ଚାଲ, ବଢିଆ ହେଲା ଆଉ।
ଆରେ ଯୋଉ ଆଇଡି କହିଲେ ହଉଛି ପିଣ୍ଟୁ ଆଙ୍କ ନା ଚିଣ୍ଟୁ
3 ମିନିଟ୍ ମୋଟୁ ବଡ଼।
ବାସ୍, ନେକ୍ସଟ ଟାଇମ୍ କେବେ ଆସିଲେ କଲ୍ଟା ମାରିବି ଆଉ କଣ।
ତାଙ୍କ?
ନିହାତି ନିହାତି। 3 ମିନିଟ୍ ବଡ଼ ମୋଟୁ ଇଏ।
ଫ୍ୟାମିଲି ସହିତ ଆସିଲେ କଲ୍। ଆଜ୍ଞା।
3 ମିନିଟ୍ ବଡ଼ ମୋଟୁ।
3 ମିନିଟ୍, 3 ମିନିଟ୍।
ଆଚ୍ଛା, 2 ମିନିଟ୍।
3 ମିନିଟ୍ ବଡ଼ ଟ୍ୱିନ୍ସ ତ।
ପୁରା ସେମ୍ ସେମ୍ ସବୁ, ଜୋତାଠୁ ଉପର ପର୍ଯ୍ୟନ୍ତ।
ସେଟା ଏକା ଘଡି ଚେଞ୍ଜ, ଘଡି ଆଙ୍କର ରାଇଟ୍ ହ୍ୟାଣ୍ଡରେ,
ଘଡ଼ି ରେଡ୍ କଲର,
ହଁ, ଘଡି ଖାଲି ଟିକେ ରେଡ୍ କଲର,
ତାଙ୍କର ଲେଫ୍ଟ ହ୍ୟାଣ୍ଡରେ, ଏତିକି କେବଳ ଚେଞ୍ଜ ନା।
ଗୋଲ୍ଡେନ, ସେଇଟା
ବାକି ଆଉ ସବୁ ବଢିଆ। ଚାଲ, ବଢିଆ ଲାଗିଲା ମିଶିକି ଆଉ।
ଟିକେ ଦେଖିଲୁ। ଆମକୁ ବହୁତ ଭଲ ଲାଗିଲା ମିଶିକି।
ଚାଲ ଚାଲ ସାଙ୍ଗମାନେ, ମନ୍ଦିର ଟିକେ ଦର୍ଶନ ମାନେ ତ କଲୁନି, ବାହାରେ ବାହାରେ ମନ୍ଦିର ଦେଖିକି ଆସିଲୁ। ଆଉ ଭଣଜା ମାନେ ନମ୍ବର ଗୋଟେ ହାତରେ ତାଙ୍କର ଲେଖିକି ଦେଇଥିଲି, ସିଏ ମାନେ ଆସିକି ନୃସିଂହ, ଆମର ଗୋଟେ ଅରିଜିନାଲ ଖଜା ମିଳେ, ନୃସିଂହ ଖଜା, ସେଇଠି ଅଛନ୍ତି। ସେଇଠୁ ଗୋଟେ ନମ୍ବରରୁ ମୋତେ କଲ୍ କରିଥିଲେ।
ସମୁଦ୍ର କୂଳ ବାଟ ଗୋଟିଏ ବାଟ, ସମୁଦ୍ର କୂଳ ମନ୍ଦିରରୁ ସିଧା ବାଟ।
ହଁ, ତ ସେଇଠିକି ଆମେ ଏବେ ଯିବୁ ପିନୁର ମୋର, ଯାଇକି ସେଇଠୁ ତାଙ୍କୁ ନେଇକି ଯିବୁ ଗାଡ଼ି ପାଖକୁ। ଜଣେ କାର୍ ନେଇକି ଆସିଲେ ତ ବାଇକ୍ ରଖିଦେବୁ ଆଉ ହେଲା। ଗାଡ଼ି କାଇଁ ନେଇକି ଆ, ଯା, ଗାଡ଼ି ନେଇକି ସେ ଆସୁ, ଆମେ ସେଇଠୁ ବାହାରିବା ଆଉ।
ଚାବି କୁଆଡ଼େ ଗଲା?
ଆଉ ଏମିତି କିଛି ଆଉ ଥରେ ଦେଖିଦିଅନ୍ତୁ ଜଗନ୍ନାଥଙ୍କ ମନ୍ଦିର, ମହାପ୍ରଭୁ। ଚାଲ, ଆରେ ଏଇଥିରେ ଗାଡ଼ିରେ 3 ଜଣ ପଳେଇବା ନା କି? ଆମେ ଚାଲିଲୁ ବାଇକ୍ରେ ପାର୍କିଂ ପାଖକୁ, ଗାଡ଼ି ନେଇକି ଆସିବୁ। ସେମାନେ ରିକ୍ସାରେ ଗଲେ ପିଣ୍ଟୁ ଭଞ୍ଜା ସିଏ ସେ ଛକ ପର୍ଯ୍ୟନ୍ତ। ଚଲୋ, ଅପେକ୍ଷା କରିଥିଲୁ ସ୍ୱର୍ଗଦ୍ୱାରକୁ ଆସିବା ପାଇଁ।
ଆଉ ସ୍ୱର୍ଗଦ୍ୱାର
ଆସିକି ଟିକେ ବୁଲାବୁଲି କରିକି ଯିବା ପାଇଁ ଆମେ ସି ବିଚ୍ରେ ପହଞ୍ଚୁଛୁ। ଆମ ସାମ୍ନାରେ ସେପଟେ ସ୍ୱର୍ଗଦ୍ୱାର ଫ୍ରଣ୍ଟରେ ଅଛି ସି ବିଚ୍, ଆଉ ଏପଟେ ସ୍ୱର୍ଗଦ୍ୱାର। ଆମେ ଭିତରକୁ ଯିବା, ଟିକେ ବୁଲାବୁଲି କରିବା, ଦେଖିବା, ଆସିବା। ଆପଣମାନେ ଭଲସେ ଦେଖିବେ ଟିକେ। ଆଉ ଏସବୁ ମାନେ ଭାଗ୍ୟରେ ଥିଲେ ଆଉ ଡୋରି ଲାଗିଲେ ଏସବୁ ଜିନିଷ ଆସିକି ବୁଲିକି ଦେଖିବା ପାଇଁ ଟାଇମ୍ ହୁଏ ନା କି?
ମତେ ଡର ଲାଗୁଛି, ଗାଡି ଉଠେଇନି ଯୋଉ।
ଗାଡ଼ି ନେବେନି, ଗାଡ଼ି ନେବେନି, ଟେନସନ୍ ନିଅନି। ଚାଲ, ଏ ଯୋଉ ଜାମ୍ ଏରିଆ, ଆମେ ଜଲ୍ଦି ପଳେଇ ଆସିବା ଯେ। ଆରେ ଏଇଠି ତ ଆଉ ମତେ କାର ଭିତରେ ବସେଇ ଦେଇ ପଳେଇଛ ନା, ଆଗକୁ ନେଇ ପାରୁଛି ନା ପଛକୁ ନେଇ ପାରୁଛି। ଚାଲ। ସାଙ୍ଗମାନେ ଦର୍ଶନ କରନ୍ତୁ, ମାନେ ଜୀବନର ଶେଷ ଠିକଣା ସ୍ୱର୍ଗଦ୍ୱାର।
ଦୀପୁ, ତା ଗୋଟେ ଦେଖ।
ସେଇଟା ପୁରା ଖୁସି।
ଚାଲ ସାଙ୍ଗମାନେ, ସତ କଥା କହିବି ନା, ଜଗା ଦର୍ଶନ କରିନି ବୋଲି ଭଲ ଲାଗୁନି। ମାନେ ଯୋଉ ଫିଲ୍ଡ ଆସିବା କଥା, ଯୋଉ ମନରେ ଗୋଟେ ଅଲଗା ଗୋଟେ କ୍ରିଏଟ୍ ହୁଏ ଗୋଟେ ଜିନିଷ, ସେଇଟା ନାହିଁ।
ନାଇଁ।
ଏକ୍ସପ୍ରେସ୍ କରିହେବନି, କିନ୍ତୁ ଜିନିଷ ସେଇଟା ଲାଗୁନି ମତେ କିଛି, ମାନେ ଏମିତି ଲାଗୁନି ମତେ ଯେମିତି ଦର୍ଶନ କରିକି ଆସିକି ତମେ ଏମିତି ହୁଏ।
ଅଧୁରା ଅଧୁରା ଲାଗୁଛି ନା।
ନା, ପୁରୀ ଆସିବୁ ଯଦି ଜଗା ଦର୍ଶନ ନ କରିବୁ, ଦର୍ଶନ ନ କରିକି ତ କିଛି ଭଲ ହିଁ ଲାଗିବନି, ସବୁ ତ ଅଧୁରା ଅଧୁରା। ଆଉ
ସାମାନ ସବୁ ପକେଇଥିଲେ ଭଲ ଲାଗେ।
ହଁ, ଗାଡ଼ିରେ ସାମାନ। ତମେ ଜାଣିଛ କି ନାଇଁ ଦୀପୁ ଆଉ ଗୋଟେ କଥା, କ୍ୟାମେରା ଲାଗିଛି।
ସାଙ୍ଗମାନେ, ଷ୍ଟେସନର ହୁଲିଆ କିଛି ଚେଞ୍ଜ ହେଇଯାଇଛି ଆଉ ଗାଡ଼ି ଅଛି ଗୋଟେରେ। भैया लोग जाएंगे, निकल जाएंगे रात को। अभी एक नहीं, हाँ, चलो, गाड़ी है अभी वो 20857 वाला।
हमको धोखा दे दिया पूरी एक्सप्रेस। साला सबका एक नंबर प्लेटफॉर्म दिया।
चलो।
ଲେଟ୍ ଅଛି।
ଭିତରେ ମିଳିବ କିଛି ଖାଇବା?
ମିଳିବ।
ସେ ପ୍ଲାଟଫର୍ମ ଭିତରେ ମିଳିବ।
କୋଉଠି ମିଳିବ?
ଚଲୋ ଭैया।
40 ମିନିଟ୍।
हमारे साथ धोखा हुआ है।
ଚଲୋ, ଭିତରେ ଯଦି କ'ଣ ମିଳିବ ଟିକେ ଖାଇବା। ଜଲ୍ଦି ଜଲ୍ଦିରେ ଆମେ ପଳେଇ ଆସିଲୁ, କିଛି ଖାଇବିନୁ ହେଲା।
अपन ड्राइवर को पीटेंगे।
ଭାଇ, କେତେ ଲୋକ ଶୋଇଛନ୍ତି। ନାଇଁ, ଏଇଟା ହେଲା ଗୋଟେ ବଢିଆ ନା କି, ଏଇ ଜାଗାଟା ହେଲା ଶୋଇବା ପାଇଁ।
ମୋହନ ମାଝୀ ଟୁ କରିଦବ।
ହଁ, କେତେ ଲୋକ ଶୋଇଛନ୍ତି ଭାଇ ଟ୍ରେନକୁ ୱେଟ୍ କରିକି। ଚલો ସାଙ୍ଗମାନେ, କିଛି ତ ମିଳିଲାନି, ପେଟିସ୍ ଟିକେ ନେଇକି ଆସିଲୁ ଆଉ ଏଇଟା ପନିରର ଅଛି। ପିଣ୍ଟୁ ଭଞ୍ଜା କୁଆଡ଼େ ଗାୟବ ହେଇଗଲେ?
ଚାମଚ କିଏ ଆଣିଲା?
ये रहा, ये रहा, ये रहा।
चम्मच और चम्मच ले आए हो, इसको नहीं लाए हो।
ଏଟା କ'ଣ କରିବି? ଏଟା ଥୋଇଦିଅ, ଏଇଠି ଥୋଇଦିଅ।
ଖାଇବ।
ये पनीर है क्या?
कौन सा?
ये मतलब वो मीठा है एकदम।
हाँ, मीठा ही है।
ଧଇଲ ଟିକେ ଦେଖିଆ, ଖାଲି ଗୋଟେ ବାଇଟ୍ ନେଇଯାଏ।
ଦହି।
ପନିର କାଇଁ? ଭିତରେ ଅଛି, ମଝିରେ ଦିଟା। ବାସି।
ବେକାର ମାଲ।
ପନିର ତ ନା, ପିଆଜ। ପିଣ୍ଟୁ ଭାଇ, କେମିତି ଲାଗୁଛି?
ପନିର ଛୁଟିରେ ପଳେଇଛି।
कैसा लग रहा है पनीर? ना, आप तो खाए नहीं ना। कॉम्बिनेशन बहुत अच्छा है।
शाकाहारी पनीर।
चलो, बाय बाय, फिर मिलेंगे जब आएंगे आप।
अगली बार।
अगले बार, ठीक है। तो पिंटू भंजा, ବାଏ ବାଏ। କେତେଟାରେ ପୁରୀରେ ଓହ୍ଲେଇଲେ ଫୋନ କରିବ।
सी you soon बोलो।
See you soon नहीं, see you after, after either
One week.
After either.
Either mother,
either मतलब
either mother.
Go and gun.
Going after one week, ନହେଲେ within one week,
I am Talli today.
ଚାଲ ସାଙ୍ଗମାନେ, train time ହେଇଗଲାଣି, ଆମର ବି ସେଠିକି ଯିବାର, ଯାଇକି ବାଇକ୍ ଫାଇକ୍ ନେଇକି ଆସିବାର ଅଛି, ତ ଆମେ ଚାଲିଲୁ।
within one week, after either one within one week.
Giver bell ଆଇଛି ସେ।
କିଛି ଶୁଭିବନି, ସେପଟେ ଆନାଉନ୍ସ ହଉଛି, ଆରାମସେ କଥା ହେବା। ଚାଲ ଗାଡ଼ିରେ, ଠିକ ଅଛି ନା?
Girdhar भैया।